ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସାବିତ୍ରୀ ସ୍ପେଶାଲରେ ସ୍ୱାଗତ କରୁଛି ମୁଁ ଆପଣମାନଙ୍କୁ ଗୋଟେ ବହୁତ ସୁନ୍ଦର କରିଶ୍ମା କଟନ୍ ଶାଢ଼ୀ ସହିତ, ଆଉ ତା ସହିତ ପୁଣି ବହୁତ ସୁନ୍ଦର ବ୍ଲାଉଜ୍ ପିସ୍ ଅଛି ଆଉ ଏମ୍ବ୍ରଏଡରୀ ଡିଜାଇନ୍ ଅଛି, ପ୍ଲସ୍ ଜୟପୁରୀ ପ୍ରିଣ୍ଟ ଅଛି। ତ ଚାଲନ୍ତୁ ଦେଖିବା ଆଜିର ସ୍ପେଶାଲ କଟନ୍ ଶାଢ଼ୀ କରିଶ୍ମାର କ'ଣ ଅଛି। ଷ୍ଟାର୍ଟ କରିବା ଗୋଟେ ବହୁତ ସୁନ୍ଦର କଲର୍ ଦେଖନ୍ତୁ, ଟ୍ରିପଲ୍ କଲର୍ କମ୍ବିନେସନ୍ ରହୁଛି। ଆପଣମାନେ ଯେମିତିକି ଦେଖୁଛନ୍ତି, green, blue and mehndi green ବି ରହୁଛି। କେତେ ସୁନ୍ଦର ଆଉ ଟ୍ରାଡିସନାଲ ଟଚ୍ ବି ରହୁଛି। ଆଜିକାଲି ସବୁ ଜିନିଷରେ ଫ୍ୟାନ୍ସି ୱିଥ୍ ଟ୍ରାଡିସନାଲ ଟଚ୍ ରହୁଛି, ଯେମିତିକି ତାର ଆଞ୍ଚଲରେ ଅଛି, ତା ସହିତ ଏମ୍ବ୍ରଏଡରୀ ୱାର୍କ ବି ଅଛି। ପୁରା ମସ୍ତ ମସ୍ତ ମାନେ ଶାଢ଼ୀ ଆଉ ବ୍ଲାଉଜ ପିସ୍ ଦେଖନ୍ତୁ, ବହୁତ ସୁନ୍ଦର ଅଛି। ତ ଚାଲନ୍ତୁ ଦେଖିବା ଶାଢ଼ୀ ଆଉ ଶାଢ଼ୀ କ୍ୟାଟଲଗ ସହିତ ମ୍ୟାଚ୍ କରୁଛି ନା ନାହିଁ। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। କଟନ୍ ଶାଢ଼ୀକୁ ଯଦି ଆପଣ ଆରାମରେ ସଜେଇକି ପିନ୍ଧିବେ, ତାହେଲେ ବହୁତ ବଢ଼ିଆ ଲାଗିବ। ଏଥିରେ ପୁରା ଜଷ୍ଟ ହାଲକା ଟିକେ ମଣ୍ଡ ବୋଧେ ଅଛି, ମଣ୍ଡ ନ ରହିଲେ ନ ମାନେ ଅଛି କହିଲେ ବି ଚଳିବ, ସେମିତି ନାହିଁ, ହାଲକା ଟିକେ ରହୁଛି। କେତେ ସୁନ୍ଦର ହେଇଛି ଦେଖନ୍ତୁ। ଏଇଟା ହେଉଛି ତାର ହୋଲ୍ ବଡିର କାମ। ୱାଓ, ଦେଖନ୍ତୁ, ଟ୍ରିପଲ କଲର ରହୁଛି, first blue, green and mehndi green. ତା ସହିତ ହୋଲ୍ ବଡିରେ ଆମର କେତେ ସୁନ୍ଦର ସୁନ୍ଦର ମାନେ ଫୁଲର ଡିଜାଇନ ଅଛି ଆଉ ଏତେ ସୁନ୍ଦର କାମ ହେଇଛି, ଏତେ ଫିନିସିଂ ଅଛି, ଆପଣମାନେ ବିଲିଭ୍ କରିପାରିବେନି ଦେଖିଲେ। ଆଉ ପ୍ଲସ୍ ତଳର ବର୍ଡର ଦେଖନ୍ତୁ କେତେ ବଢ଼ିଆ ଅଛି। ମୁଁ ଆଞ୍ଚଲ ଦେଖେଇବା ପୂର୍ବରୁ ଆପଣମାନଙ୍କୁ ଟିକେ ବ୍ଲାଉଜ ପିସ୍ଟା ଦେଖେଇ ଦେଉଛି। ଦେଖନ୍ତୁ, ବ୍ଲାଉଜ ପିସ୍ ତ ଏଇ ଟାଇପ୍ର କଲର୍ ଆସିବ, ଶାଢ଼ୀକୁ ମ୍ୟାଚ୍ କରିକି ଯାହା ବି କଣ୍ଟ୍ରାଷ୍ଟ ସେଇ ଟାଇପ୍ର ଆସୁଛି। ଆଉ ଏବେ ଆମେ ଆଞ୍ଚଲଟାକୁ ଦେଖିଦେବା। ତ ଆଞ୍ଚଲ କେତେ ସୁନ୍ଦର ରହୁଛି ଆଉ ବଡି ପାର୍ଟଠୁ ୱାଓ, ଦେଖନ୍ତୁ, କହିଥିଲି ନା ଫ୍ୟାନ୍ସି ୱିଥ୍ ଟ୍ରାଡିସନାଲ ଟଚ୍ରେ ଶାଢ଼ୀଟି ଆସୁଛି, କରିଶ୍ମା ଶାଢ଼ୀ। ଆପଣମାନଙ୍କ ଡାଉଟ୍ କ୍ଲିଅର, କରିଶ୍ମା ଶାଢ଼ୀ ବହୁତ ସୁନ୍ଦର। ଦେଖନ୍ତୁ କେତେ ଟ୍ରାଡିସନାଲ ଜିନିଷ ରହିଛି, ଫ୍ୟାନ୍ସି ମାନେ ଯେମିତିକି ଆପଣ ଦେଖିଲେ ଏମ୍ବ୍ରଏଡରୀ ଡିଜାଇନ୍ ଆଉ ଜୟପୁରୀ ହେଲା ଫ୍ୟାନ୍ସି ଆମର, ତା ସହିତ ଟ୍ରାଡିସନାଲ ଟଚ୍। ତ ଏକଦମ ଗୋଟେ କମ୍ପ୍ଲିଟଲି ମାନେ ପ୍ୟାକେଜ କହିଲେ ଚଳିବନି, ଚଳିବ। ସାବିତ୍ରୀ ପାଇଁ ଏକଦମ ମସ୍ତ ଶାଢ଼ୀ। ଯିବା ୟାର ସବୁ କଲର କମ୍ବିନେସନ୍ କ'ଣ କ'ଣ ଅଛି ଦେଖିବା। ତ ଏବେ ଆସିଲା ଆଉ ଗୋଟେ ବହୁତ ସୁନ୍ଦର କଲର। ୱାଓ, ଦେଖନ୍ତୁ, ୟା ପୂର୍ବରୁ ବି ଗୋଟେ ଦେଖିଥିଲେ ମେହେନ୍ଦି କଲର ସହିତ ଥିଲା, ବଟ୍ ସେଥିରେ ବ୍ଲୁ ନଥିଲା, ଗ୍ରୀନ୍ ଥିଲା। ଏଥିରେ ବ୍ଲୁ ଅଛି। ଆପଣମାନେ ଯଦି ଶାଢ଼ୀଟା ଭଲସେ ଦେଖୁଥିବେ ତାହେଲେ ଜାଣିପାରିବେ କେତେ ସୁନ୍ଦର ମାନେ କଲର। ଦେଖନ୍ତୁ, ଏମ୍ବ୍ରଏଡରୀ ଡିଜାଇନ୍ ସବୁଥିରେ ଚେଞ୍ଜ ଅଛି। ଯଦିଓ ଗୋଟେ ପ୍ୟାଟର୍ନ ଆସୁଛି, କିନ୍ତୁ ବର୍ଡର ଟିକେ ବର୍ଡର ଚେଞ୍ଜ ହେଉଛି, ତା ସହିତ ଏମ୍ବ୍ରଏଡରୀ ଡିଜାଇନ୍ ଚେଞ୍ଜ ହେଉଛି, କଲର କମ୍ବିନେସନ୍ ତ ପୁରା ଟୋଟାଲି ଚେଞ୍ଜ ହେଉଛି। ସବୁଥିରେ କଲର କମ୍ବିନେସନ୍ ଅଲଗା ଅଲଗା ଆସୁଛି। ୱାଓ, କ'ଣ ଲାଗୁଛି ଶାଢ଼ୀ, ଆପଣମାନେ ନିଜେ ଦେଖନ୍ତୁ। ତା ସହିତ ଗୋଟେ ସୁନ୍ଦର ବ୍ଲାଉଜ୍ ପିସ୍, ବ୍ଲାଉଜ୍ ପିସ୍ର କାମ ଆଉ ବ୍ଲାଉଜ୍ ପିସ୍ଟା ଏତେ ବଢ଼ିଆ ହେଇଛି। ଦେଖନ୍ତୁ, ଯେତେବେଳେ ଆପଣ ନିଜେ ପିନ୍ଧିବେ ନା ସେତେବେଳେ ଜାଣିପାରିବେ। ଆଉ ଏମ୍ବ୍ରଏଡରୀ ଡିଜାଇନଟା ଏତେ ବଢ଼ିଆ ଲାଗୁଛି, ବହୁତ ସୁନ୍ଦର, ପୁରା ଗୋଟେ କ୍ଲିନ୍ ହେଇକି ପୁରା ଦେଇଛି। ଆଉ ବର୍ଡ଼ର ବି ୟାର ଅଲଗା ଅଛି, ଦେଖନ୍ତୁ, ବର୍ଡ଼ର ବି ସବୁର ଅଲଗା ଅଲଗା ରହୁଛି। ଏବେ ଆମେ ଦେଖିଦେବା ତାର ଆଞ୍ଚଲ ବର୍ଡ଼ରଟା କେତେ ଅଲଗା ଅଛି ନା ସେମ୍ ଅଛି। ଏଇଟା ହେଲା ଆଞ୍ଚଲ। ଦେଖନ୍ତୁ, ଆଞ୍ଚଲ ୟାର ପୁରା ଚେଞ୍ଜ ଅଛି। ଆପଣମାନେ ସେଇଟା ଗୋଟେ ଦେଖିଥିଲେ ଟ୍ରାଡିସନାଲ ଜିନିଷ ଥିଲା, ଏଇଥିରେ ବି ଟ୍ରାଡିସନାଲ ୱାର୍କ ଅଛି, ବଟ୍ ଡିଜାଇନ ପୁରା ଅଲଗା, ଯାହାକି ସେ ଶାଢ଼ୀଠୁ ପୁରା ଅଲଗା, କିନ୍ତୁ ଗୋଟେ ପ୍ୟାଟର୍ନ ରହୁଛି। ତ ଏବେ ଦେଖିବା ନେକ୍ସଟ ଡିଜାଇନ।
Next colour, next design. Wow, ଏଇ ଯେଉଁ ଶାଢ଼ୀ ଯାକ ଦେଖିଲେ ନା, ଏତେ ସୁନ୍ଦର ଲାଗୁଛି। ଏକରେ ତ କଲରଫୁଲ୍ ଅଛି, ଦୁଇରେ ଏମ୍ବ୍ରଏଡରୀ ଡିଜାଇନ୍ ଅଛି, ତିନିରେ ପଲ୍ଲୁ ତାର ପୁରା ମାନେ ରିଚ୍ ଲୁକ୍ ଅଛି। ପଲ୍ଲୁଟା ପୁରା ରିଚ୍ ଲୁକ୍ ଅଛି ଆଉ କଲର୍ ଗୁଡ଼ା ଏତେ ସୁନ୍ଦର ହେଇଛି ପୁରା। ଦେଖନ୍ତୁ, ରେନବୋର ସବୁ ଯାକ କଲର୍ ଯେମିତି ଆମ ଶାଢ଼ୀରେ ରହିଯାଇଛି, ପୁରା ସେଇ ଟାଇପ୍ର ଫିଲ୍ ହେଉଛି। ଆଉ ଓପନ୍ କଲେ ଏତେ ବଢ଼ିଆ ଲାଗୁଛି। ଆଉ ସାବିତ୍ରୀ ପାଇଁ ଏଗୁଡ଼ା ସବୁ ସ୍ପେଶାଲ ଅଛି। ଆଉ ସାବିତ୍ରୀକୁ ସୁନ୍ଦର କରିବା ପାଇଁ, ଆପଣମାନେ ଆହୁରି ସୁନ୍ଦର ଦେଖାଯାଆନ୍ତୁ, ସେଥିପାଇଁ ଏସବୁ ଜିନିଷ ଆସିଛି। ପୁରା କଲରଫୁଲ୍ ଜିନିଷ ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ଆଉ ତାର ବ୍ଲାଉଜ୍ ପିସ୍ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଉ ଦେଖନ୍ତୁ, ଏମ୍ବ୍ରଏଡରୀ ଡିଜାଇନ୍ ଚେଞ୍ଜ ହେଉଛି, ସବୁର ଚେଞ୍ଜ ହେଉଛି। ଦେଖନ୍ତୁ, ଡିଜାଇନ୍ ପୁରା ଚେଞ୍ଜ, ତା ସହିତ ତଳ ବର୍ଡ଼ର ବି ଦେଖନ୍ତୁ ଚେଞ୍ଜ। ବାକି ରହିଲା ଆଞ୍ଚଲ, ସେଇଟା ଚେଞ୍ଜ ହେଇଛି କି ନାହିଁ ଆମେ ଟିକେ ନଜର ପକେଇଦେବା। ତ ଆଞ୍ଚଲଟା ବି ଚେଞ୍ଜ ଅଛି। କହିଲି ନା, ସବୁରେ ଟିକେ ଟିକେ ଚେଞ୍ଜ ହେଉଛି, ଖାଲି କଲର୍ କମ୍ବିନେସନ୍ ବି ଚେଞ୍ଜ, ଡିଜାଇନ୍ ଚେଞ୍ଜ, ପ୍ୟାଟର୍ନ କିନ୍ତୁ ସେମ୍। ତ ଠିକ୍ ଅଛି ଫ୍ରେଣ୍ଡସ୍, ଯିବା ନେକ୍ସଟ ଡିଜାଇନ୍ ପାଖକୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ବହୁତ ସୁନ୍ଦର କଲର୍, ବହୁତ ସୁନ୍ଦର। ଯେତେ ମାନେ କଲର୍ ଦେଖିଲେଣି, କେଉଁ ଗୋଟେ କଲର୍ କହିଲେ ପସନ୍ଦ ହେଉନି, ସବୁ ଯାକ କଲର୍ ବହୁତ ବଢ଼ିଆ ଲାଗୁଛି। ସମସ୍ତଙ୍କର ପସନ୍ଦକୁ ନେଇକି ସବୁ ପ୍ରକାର କଲର୍ ଆଭେଲେବୁଲ୍ ଅଛି, ଗୋଟେ କଲର୍ ନାହିଁ, ବହୁତ ସାରା କଲର୍। କରିଶ୍ମା କଟନ୍ ଶାଢ଼ୀ ୱିଥ୍ ବ୍ଲାଉଜ୍ ପିସ୍ ଆଉ ଏକଦମ ବ୍ୟୁଟିଫୁଲ୍ ଡିଜାଇନ୍। ୱାଓ, ଦେଖନ୍ତୁ, ଏଇଥିରେ ବି ଦେଖନ୍ତୁ ଫ୍ରେଣ୍ଡସ୍, ଏମ୍ବ୍ରଏଡରୀ ଡିଜାଇନ୍ ଚେଞ୍ଜ, ସବୁଥିରେ ଡିଜାଇନ୍ ଚେଞ୍ଜ ରହୁଛି। ଆପଣମାନେ ତାର ଆଞ୍ଚଲ ଦେଖିବେ, କ୍ୟାଟଲଗ୍ରେ ଯାହା ବି ଦେଖୁଛନ୍ତି ତ ସେଇ ଟାଇପ୍ର ରହୁଛି। ଏଇଟା ଦେଖନ୍ତୁ ତାର ବ୍ଲାଉଜ୍ ପିସ୍। ୱାଓ, ବ୍ଲାଉଜ୍ ପିସ୍ର କାମଟା ଏତେ ବଢ଼ିଆ ଦେଇଛି, ମାନେ ୱାନ୍ କଲର୍ ଉପରେ ଦେଇଛି। ବ୍ଲାଉଜ୍ ପିସ୍ ବହୁତ ବଢ଼ିଆ ହେଇଛି। ହୋଲ୍ ବଡ଼ିର କାମ ବି ବଢ଼ିଆ ରହୁଛି, ତିନିଟା କଲର୍ ରହୁଛି ମିଶିକି। ଆଉ ତାର ଆଞ୍ଚଲ ଦେଖନ୍ତୁ, ସବୁଥିରେ ଆଞ୍ଚଲ ଯେମିତି ଯେଉଁ ଶାଢ଼ୀକୁ ନେଇକି ଡିଜାଇନ୍ ହିସାବରେ ଆଞ୍ଚଲ ରହିଛି। ଆପଣମାନେ ଦେଖୁଛନ୍ତି, ବହୁତ ସୁନ୍ଦର ଡିଜାଇନ୍। ତ ଏଇ ପ୍ୟାକେଟର ଲାଷ୍ଟ ଡିଜାଇନ୍ ରହିଲା ଆଉ ଲାଷ୍ଟ କଲର୍ କମ୍ବିନେସନ୍। ତ ଚାଲନ୍ତୁ ଦେଖି। ତ ଫ୍ରେଣ୍ଡସ୍, ଷ୍ଟାର୍ଟ କରିଥିଲେ ଗୋଟେ ବହୁତ ସୁନ୍ଦର କଲର୍ରୁ ଆଉ ଏଣ୍ଡିଂ ବି ଗୋଟେ ବହୁତ ସୁନ୍ଦର କଲର୍ରୁ। ଦେଖନ୍ତୁ, ମଝିରେ ତ ସବୁ ବହୁତ ସୁନ୍ଦର କଲର୍ ରହିଲା, ବଟ୍ ଷ୍ଟାର୍ଟିଂ ଆଉ ଏଣ୍ଡିଂ ହେଉଛି ବ୍ୟୁଟିଫୁଲ୍ କଲର୍ ଆଉ ବ୍ୟୁଟିଫୁଲ୍ ଡିଜାଇନ୍। ୱାଓ, ଏକଦମ ମସ୍ତ, ଜବରଦସ୍ତ ଆଉ ଝାକାସ ଶାଢ଼ୀ ଆଜି ସାବିତ୍ରୀ ପାଇଁ ସ୍ପେଶାଲ ସୋମୁ ରୋମୁ ସୋମୁ କଲେକ୍ସନ୍ ତରଫରୁ। ଆଉ ଷ୍ଟାଇଲିନ୍ ସୁକନ୍ୟା ଚ୍ୟାନେଲରେ ଆପଣମାନେ ଯାଇକି ଚେକ୍ କରିଦିଅନ୍ତୁ, ବହୁତ ସୁନ୍ଦର ଜିନିଷ ଦେଖନ୍ତୁ। ତାପରେ ସାଙ୍ଗେ ସାଙ୍ଗେ ମୁଁ କହିଥିଲି ଚେଞ୍ଜ ହେଇଗଲା ଏଠି ଆମର ଏମ୍ବ୍ରଏଡରୀ ଡିଜାଇନ୍। ସବୁ ଯେତେଟା ଶାଢ଼ୀ ଆପଣ ଦେଖିଲେ କେଉଁ ଗୋଟେ ରିପିଟ୍ ନାହିଁ, ସବୁ ଯାକ ଡିଜାଇନ୍ ପୁରା ଚେଞ୍ଜ ଅଛି, ଯେଉଁଟାକି ଏମ୍ବ୍ରଏଡରୀ ଡିଜାଇନ୍ ମେ ବି ବର୍ଡ଼ର ଆଉ ଆଞ୍ଚଲ କେଉଁଥିରେ ଗୋଟେ ସେମ୍ ରହିଛି, କିନ୍ତୁ ବଡ଼ିର ୱାର୍କ ପୁରା ଚେଞ୍ଜ ଅଛି। ଆଉ କଲର୍ କମ୍ବିନେସନ୍ କେଉଁଟା ବି ସେମ୍ ନାହିଁ, ତିନି ତିନିଟା କଲର୍ ସବୁଥିରେ ଅଛି। ବହୁତ ହି ସୁନ୍ଦର ଭାବରେ ଡିଜାଇନ୍ ହେଇଛି ଆଉ ବହୁତ ସୁନ୍ଦର ଲାଗୁଛି। ୱାଓ, ଆପଣମାନେ ଯେମିତିକି ଦେଖିଥିଲେ ଗୋଟେ ଶାଢ଼ୀର ଆଞ୍ଚଲ ପ୍ରାୟ ଗୋଟେ ଗୋଟେ ସେମ୍ ରହିଯାଇଛି, କିନ୍ତୁ ଡିଜାଇନ୍ ସହିତ ବ୍ଲାଉଜ୍ ପିସ୍ ୱାଓ, ଦେଖନ୍ତୁ କଲର୍ କମ୍ବିନେସନ୍ ଦେଖନ୍ତୁ ଯେତେ କେତେ କଣ୍ଟ୍ରାଷ୍ଟ ଅଛି ଆଉ କେତେ ବଢ଼ିଆ ଲାଗିବ ଯେତେବେଳେ ଆପଣମାନେ ଶାଢ଼ୀଟାକୁ ପିନ୍ଧିଦେବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆମର ଆଜିର ସାବିତ୍ରୀ ସ୍ପେଶିଆଲ କରିଶ୍ମା କଟନ୍ with ବ୍ଲାଉଜ୍ ପିସ୍ and embroidery design. ତ କେମିତି ଲାଗୁଛି ଆପଣଙ୍କୁ ନିଶ୍ଚିତ କମେଣ୍ଟ କରନ୍ତୁ। ଅର୍ଡ଼ର କରିବାକୁ ଜମା ବି ଭୁଲନ୍ତୁନି। ଅର୍ଡ଼ର କରିବା ପାଇଁ 9439013139ରେ କଲ୍ କିମ୍ବା ହ୍ୱାଟ୍ସଆପ୍ କରି ନିଜ ପସନ୍ଦର ଅର୍ଡ଼ର ନିଜ ପାଖକୁ ବାଛି ନେଇପାରିବେ। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖାହବ ଆଉ କିଛି ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଭଲରେ ଥାଆନ୍ତୁ, ସୁସ୍ଥ ଥାଆନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ଓମ୍ ସାଇରାମ।